ମୋ ଝିଅ ଆଜି ପ୍ରଥମ ଥର ବ୍ରତ ରଖିଛି। ଆଜି ଦିନରେ ଜଣେ ସ୍ତ୍ରୀକୁ କଷ୍ଟ ବି ଖୁସି ଦିଏ। କଣ ହେଲା?
ହ୍ୟାଲୋ ମା।
ଇତି, ତୁ ଠିକ ଅଛୁ ନା? ହଁ, ତୋ ବଡ଼ ମା କହୁଥିଲେ ଯେ ତୋ ମୁଣ୍ଡ ବୁଲେଇ ଦେଇଥିଲା। ତୋ ମୁଣ୍ଡ କାହିଁକି ବୁଲେଇ ଦେଇଥିଲା? ହଁ।
ଇଏ ଆକ୍ଚୁଆଲି ଭୋକ ଯୋଗୁଁ ସେମିତି ହେଲା। ଭୋକରେ ରହିବା ମୋର ଅଭ୍ୟାସ ନାହିଁ ନା, ପ୍ରଥମ ଥର କରୁଛି ତ ସେଥିପାଇଁ।
ହଁ, ମୋ ଝିଅ ଆଜି ପ୍ରଥମ ଥର ବ୍ରତ ରଖିଛି। ଆଜି ଦିନରେ ଜଣେ ସ୍ତ୍ରୀକୁ କଷ୍ଟ ବି ଖୁସି ଦିଏ। କଣ ହେଲା ଇତି? ତୁ ଏମିତି କାହିଁକି ଶବ୍ଦ କଲୁ? କୋଉଠି ମାଡ଼ ହେଇଯାଇଛି କି କିଛି?
ନା ନା ତ, ମୋର କାହିଁ କିଛି ମାଡ଼ ହବ?
ତୋ ଆହାରୁ ବି ମୁଁ ବୁଝିପାରେ ଇତି।
ଇଏ ନାଇଁ ମା, ମୁଁ ଚାଲି ଚାଲି ତମ ସହିତ କଥା ହଉଥିଲି ତ, ସେଥିପାଇଁ କି ଚେୟାର ଗୋଡ଼ ପିଟି ହେଇଗଲା।
ତୁ ସତ କହୁଛୁ ନା?
ହଁ ମା, ମୁଁ ସତ କହୁଛି।
ତୁ ଟିକେ ତୋର ଧ୍ୟାନ ରଖେ।
ହଁ ମା।
ଆରବ ତୋର ଧ୍ୟାନ ରଖୁଛନ୍ତି ନା?
ହଁ ମା, ଆରବ ମୋର ଧ୍ୟାନ ରଖୁଛନ୍ତି। ସେ ତ ଆଜି ମୋତେ ମନ୍ଦିରରେ ସମ୍ଭାଳିଥିଲେ ଯେତେବେଳେ ମୁଁ ବେହୋସ ହେଇଯାଇଥିଲି ଆଉ ମୋର ମୁଣ୍ଡ ବୁଲେଇ ଦେଇଥିଲା।
ହଁ, ମୁଁ ଜାଣିଛି, ତୋ ବଡ଼ ମା ମୋତେ ସବୁ କହିଛନ୍ତି। ତୁ ଖୁସି ଅଛୁ ନା?
ହଁ ମା, ମୁଁ ବହୁତ ଖୁସି। ଆଉ ଜାଣିଛ, ଆରବଙ୍କ ରାଗ ବି ଧୀରେ ଧୀରେ କମୁଛି।
ଶୁଣ, ତୁ ଏମିତି ଭାବେ ଗୋଟେ ସ୍ତ୍ରୀର, ଗୋଟେ ବୋହୂର ଦାୟିତ୍ୱ ପାଳନ କରିଚାଲ ଆଉ ଆରବକୁ, ତୋ ଶାଶୁଘର ଲୋକଙ୍କୁ ଖୁସିରେ ରଖେ।
ହଁ ମା। ମା, ମୁଁ ଏବେ ଫୋନ୍ ରଖୁଛି, ମୋତେ ସନ୍ଧ୍ୟାର ପୂଜା ପାଇଁ ସବୁ ଯୋଗାଡ଼ କରିବାକୁ ହବ।
ହଁ, ଠିକ୍ ଅଛି, ମୁଁ ତୋ ସାଙ୍ଗରେ ପରେ କଥା ହେବି।
ହଁ ମା, I miss you.
I miss you too, Iti.
ରଖୁଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।